ଭିତରକୁ ଯାଉନି କ'ଣ ପାଇଁ?
ମୋ ରୁମ୍ରେ କାହା ଫୋନ୍ ବାଜୁଛି? କେଦାର ଭାଇଙ୍କ ଫୋନ୍। ଓ, ଏଠି ବୋଧେ ସେ ଭୁଲି ଯାଇଛନ୍ତି। ହେଲେ ଏତେ ରାତିରେ ତାଙ୍କୁ କିଏ କଲ୍ କରୁଛି?
Thank ଗଡ୍ କେଦାର, ତମେ ଫୋନ୍ଟା ରିସିଭ୍ କଲ। କେଦାର, କେଦାର, ମୁଁ ବହୁତ ଅସୁବିଧାରେ ଅଛି। ମୁଁ ବହୁତ ବଡ଼ ସମସ୍ୟାରେ ପଡ଼ିଯାଇଛି। କେଦାର, ମୁଁ ଗୌରୀ କହୁଛି, ତମ ଗୌରୀ। କେଦାର, ତମ ପାଖରେ ଯିଏ ଅଛି ସେ ଆଉ କିଏ?
ଗୌରୀ ଦିଦି, ସେଇ ଏକା ସ୍ୱର।
ଆରେ, ଗୌରୀଙ୍କ ବିହେଭିୟର ଆଜି ପୁରା ଅଜବ ଲାଗୁଛି। ଆରେ, ଏମିତି କିଏ କ'ଣ ହଠାତ୍ ବଦଳି ଯାଇପାରେ?
ହ୍ୟାଲୋ କେଦାର, କିଛି କହୁନ କ'ଣ ପାଇଁ? କେଦାର, କିଛି ତ କୁହ। ହ୍ୟାଲୋ କେଦାର, ପ୍ଲିଜ୍ ପ୍ଲିଜ୍ କେଦାର, କିଛି ତ କୁହ। କେଦାର ଶୁଣ, ଦେଖ, ଫୋନ୍ କାଟନି, ମୋ କଥା ଆଗ ସମ୍ପୂର୍ଣ୍ଣ ଭାବେ ଶୁଣି ସାର। ପ୍ଲିଜ୍ କେଦାର, ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କର, ବୁଝ। ଆରେ, ମୁଁ ହିଁ ତମ ଗୌରୀ। ହ୍ୟାଲୋ କେଦାର, କିଛି ତ କୁହ। କେଦାର, କେଦାର, ପ୍ଲିଜ୍ ବିଶ୍ୱାସ କର। ମୁଁ ତୁମକୁ କେମିତି ବିଶ୍ୱାସ କରେଇବି? ଆରେ, ପ୍ରକୃତରେ ତ ତମ ଗୌରୀ ମୁଁ ନା।
ମୁଁ କେଦାର ନୁହଁ, ମୁଁ ପୀୟୁଷ କହୁଛି। ହେଲେ ଆପଣ କିଏ କହୁଛନ୍ତି? ଏ କ'ଣ ଚାଲିଛି ଏପଟେ? କେଦାର ଭାଇ କହୁଛନ୍ତି ଗୌରୀ ଦିଦି ବଦଳି ଯାଇଛନ୍ତି, ଆଉ ଯିଏ ଫୋନ୍ରେ କଥା ହଉଥିଲେ ସିଏ କହୁଛନ୍ତି ଗୌରୀ ଦିଦି। ଓହୋ, ମୁଁ କିଛି ବୁଝିପାରୁନି କ'ଣ ଗଡ଼ବଡ଼ ଚାଲିଛି। ହେଲେ ଇଏ କିଏ ଗେମ୍ ଖେଳୁଛି? କିଏ ଗେମ୍ ଇଏ? କାବ୍ୟା ବି ଗାୟବ। ମୁଁ କେଦାର ଭାଇଙ୍କୁ କହିଦେବି। ନା ନା ନା, ଏବେ କେଦାର ଭାଇଙ୍କୁ କହିବିନି, କହିବି ତ ଗଡ଼ବଡ଼ ହେଇଯିବ। ମୁଁ ଆଗେ ସିଓର ହୁଏ କିଏ ସତ କିଏ ମିଛ। ହଁ।